ଆମେରିକାରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ ନିରୀହ ନବଜାତ ଶିଶୁକୁ ଏକ ମା'ର ଭୁଲର ପରିଣାମର ଭୋଗିବାକୁ ପଡ଼ିଛି। ପିଲାଟିକୁ ଝୁଲଣାରେ ଶୁଆଇବା ପରିବର୍ତ୍ତେ ଓଭେନରେ ରଖି ବନ୍ଦ କରିଦେଲା ମା। ଏହି କାରଣରୁ ପିଲାଟି ଶ୍ୱାସରୁଦ୍ଧ ହୋଇଗଲା ଏବଂ ଆଶ୍ଚର୍ଯ୍ୟଜନକ କଥା ହେଲା, ଓଭେନ୍ ଅନ୍ ମଧ୍ୟ ଥିଲା। ଏହି କାରଣରୁ ପିଲାଟି ଜଳିଯାଇ ମୃତ୍ୟୁବରଣ କରିଥିଲା। ବର୍ତ୍ତମାନ ମା ଉଦ୍ଦେଶ୍ୟମୂଳକ ଭାବେ କରିଛି ନା ସେ ପ୍ରକୃତରେ ଭୁଲ କରିଛନ୍ତି, ତାହାକୁ ନେଇ ପୋଲିସ ଅନୁସନ୍ଧାନ କରୁଛି। ଏହି ଘଟଣା କନସାସ୍ ସିଟିରେ ଘଟିଛି। ରିପୋର୍ଟ ଅନୁଯାୟୀ, ଏଠାରେ ରହୁଥିବା ମାରିଆ ଥୋମାସ ତାଙ୍କ ନବଜାତ ଶିଶୁକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଶୁକ୍ରବାର ଦିନ କନସାସ୍ ସିଟି ପୋଲିସ ସୂଚନା ପାଇଥିଲା ଯେ ମାରିଆ ନାମକ ମହିଳାଙ୍କ ପିଲା ଓଭେନରେ ଜଳିକି ମୃତ୍ୟୁ ହୋଇଛି। ଯେତେବେଳେ ପୋଲିସ ତଦନ୍ତ ଆରମ୍ଭ କଲା, ମହିଳା ଜଣକ କହିଥିଲେ ଯେ ରାତିରେ ପିଲାଟିକୁ ଖୁଆଇବା ପରେ ସେ ତାଙ୍କୁ ଝୁଲଣାରେ ଝୁଲାଇବାକୁ ନେଇଥିଲେ, କିନ୍ତୁ ସେ ଜାଣିନାହାନ୍ତି କିପରି ସେ ହଠାତ୍ ପିଲାଟିକୁ ଓଭେନରେ ରଖିଲେ। ଯେତେବେଳେ ସେ ସକାଳେ ଉଠିଲେ, ସେତେବେଳେ ସେ ଅନୁଭବ କଲେ ଯେ ହଠାତ୍ ତାଙ୍କ ପିଲାଟିକୁ ଓଭେନରେ ଶୁଆଇ ଦେଇଛନ୍ତି। ସେ ସଙ୍ଗେ ସଙ୍ଗେ ପିଲାଟିକୁ ଡାକ୍ତରଖାନା ନେଇଥିଲେ, କିନ୍ତୁ ସେତେବେଳକୁ ପିଲାଟିର ମୃତ୍ୟୁ ହୋଇସାରିଥିଲା। ପୋଷ୍ଟମର୍ଟମରୁ ଜଣାପଡ଼ିଛି ଯେ ଶ୍ୱାସରୁଦ୍ଧ ଏବଂ ଜଳିବା କାରଣରୁ ଶିଶୁଟିର ମୃତ୍ୟୁ ଘଟିଛି। ପୋଲିସ ମାରିଆଙ୍କୁ ପଚାରିଲା, "ତୁମେ କିପରି ଏପରି ଭୁଲ କଲ?" ମାରିଆ କହିଥିଲେ ଯେ ସେ ପ୍ରକୃତରେ ଜାଣିନାହାନ୍ତି ଯେ ସେ କିପରି ଏହି ଭୁଲ କରିଛନ୍ତି। ଏହି ବିବୃତ୍ତିରେ ପୋଲିସ ସନ୍ତୁଷ୍ଟ ନଥିଲା। ବର୍ତ୍ତମାନ ମହିଳାଙ୍କର ଡାକ୍ତରୀ ପରୀକ୍ଷା ମଧ୍ୟ କରାଯାଉଛି। ଏହା ବ୍ୟତୀତ ତାଙ୍କ ଫୋନକୁ ମଧ୍ୟ ଜବତ କରାଯାଇ ତଦନ୍ତ ପାଇଁ ପଠାଯାଇଛି। ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି କି ଜଣେ ମା ନିଜ ସନ୍ତାନ ସହିତ କିପରି ଏହା କରିପାରିବ। Bureau report, news today.